ନମସ୍କାର, ଜୟ ଜଗନ୍ନାଥ। ଅନ୍ଧବିଶ୍ୱାସର ଏ କାହାଣୀଟି ଆଗକୁ କ'ଣ ଅଛି, ଚାଲନ୍ତୁ ଜାଣିବା। ଚୀନ ଦେଶର ଲୋକକଥା। ଗୋଟିଏ ଗାଁରେ ଜଣେ ଲୋକ ବାସ କରୁଥାଏ। ସେ ସବୁବେଳେ କୌଣସି ନା କୌଣସି ରୋଗରେ ପୀଡ଼ିତ ରହୁଥାନ୍ତି। ଏଥିଯୋଗୁଁ ତାଙ୍କୁ ରାତିରେ ନିଦ ଲାଗୁନଥାଏ। ଡାକ୍ତରଙ୍କ ଔଷଧ ଓ ପରାମର୍ଶରେ ତାଙ୍କୁ କୌଣସି ଉପକାର ମିଳୁନଥିଲା। ସୁତରାଂ ଲୋକଟି ସବୁବେଳେ ନିଜ ରୋଗ ନେଇ ଚିନ୍ତିତ ଥାଏ। ଦିନକର କଥା, ଲୋକଟି ମନରେ କ'ଣ ଭାବିଲା କେଜାଣି, ସେ ଠିକ୍ କରିନେଲା ପଡ଼ୋଶୀ ଘରର ପୋଷା କୁକୁଡ଼ା ହିଁ ତା'ର ରୋଗର କାରଣ। ଏଇ କଥା ସେ ପଡ଼ୋଶୀ ଘରର ଲୋକଙ୍କୁ ଜଣାଇଦେଲା। ପଡ଼ୋଶୀ ଜଣକ ଏଭଳି କଥା ଶୁଣି କିଛି ବୁଝିପାରିଲେ ନାହିଁ। କୁକୁଡ଼ାଟି କିପରି ରୋଗର କାରଣ ପଚାରିବାରୁ ଲୋକଟି କହିଲା, ତୁମର କୁକୁଡ଼ା ରାତି ସାରା ଏମିତି ରାବୁଛି ଯେ ମୋତେ ଜମା ଶୁଆଇ ଦେଉନାହିଁ। ଫଳରେ ମୋର ସ୍ୱାସ୍ଥ୍ୟ ଦିନକୁ ଦିନ ଖରାପ ହେବାରେ ଲାଗିଛି। ଦୟାକରି ଆପଣ ସେଇ କୁକୁଡ଼ାର ରାବ ବନ୍ଦ କରାଇ ଦିଅନ୍ତୁ। ଏବେ ପଡ଼ୋଶୀ ଜଣକ ଭାବିଲେ କି ଅଜବ ଲୋକ ଇଏ, କୁକୁଡ଼ା କେବେ କ'ଣ ରାତିରେ ରାବନ୍ତି? ତ ପଡ଼ୋଶୀ କହିଲେ, ମହାଶୟ, ମୋ କୁକୁଡ଼ା ତ କେବେ ରାତିରେ ରାବେ ନାହିଁ। ଆପଣ କେଉଁଠୁ ଶୁଣି ଏକଥା କହୁଛନ୍ତି? ସେ ତ ପ୍ରତ୍ୟୁଷରେ ବୋବାଏ ଓ ରାତି ପାହିଲାଣି ବୋଲି ସମସ୍ତଙ୍କୁ ନିଦରୁ ଉଠାଇ ଦିଏ। ଆପଣ ଓଲଟା କଥା କହୁଛନ୍ତି କେମିତି? ରୋଗୀ ଜଣକ ଉତ୍ତର ଦେଲେ, ତୁମେ ଯାହା କହୁଛ ଅବଶ୍ୟ ସତ ହୋଇପାରେ, ମାତ୍ର ମୁଁ ଶୋଇବାକୁ ଗଲାବେଳେ ତୁମରି କୁକୁଡ଼ା ରାବ ହିଁ ଶୁଣୁଛି। ଏବେ ପଡ଼ୋଶୀ ଜଣକ ଜାଣିପାରିଲେ ବନ୍ଧୁଙ୍କ ମନରେ ଥିବା ଭ୍ରାନ୍ତ ଧାରଣା ହିଁ ତାଙ୍କ ରୋଗର ମୂଳ କାରଣ। ସେ ଶେଯକୁ ଗଲାବେଳେ କୁକୁଡ଼ାର ରାବ କଥା ଚିନ୍ତା କରୁଛନ୍ତି। ଏହା ତାଙ୍କର ମାନସିକତାରେ ବସା ବାନ୍ଧି ରହିଯାଇଛି। ଫଳରେ ତାଙ୍କୁ ରାତିରେ ଭଲରେ ନିଦ ହେଉନି କି ତାଙ୍କର ରୋଗ ମଧ୍ୟ ଭଲ ହେଉନି। ତେଣୁ ତାଙ୍କୁ ବୁଝାଇ ଦେଇ କହିଲେ, ସ୍ଥାନ ପରିବର୍ତ୍ତନର ବ୍ୟବସ୍ଥା କରିବା ନିହାତି ଦରକାର। ଏଥର ପଡ଼ୋଶୀଙ୍କର ପରାମର୍ଶ ଗ୍ରହଣ କରି ସଂଯୁକ୍ତ ବ୍ୟକ୍ତି ଜଣକ କିଛି ଦିନ ପାଇଁ ଅନ୍ୟ ଏକ ସ୍ଥାନରେ ଜଣେ ବନ୍ଧୁଙ୍କ ଘରେ ରହିଲେ। ସେଠାରେ ତାଙ୍କର ମନରେ ପରିବର୍ତ୍ତନ ଘଟିଲା, ଭଲ ନିଦ ବି ହେଲା, ଚାହୁଁ ଚାହୁଁ ରୋଗ ବି ଭଲ ହୋଇଗଲା। ବାସ୍ତବରେ ଅନ୍ଧବିଶ୍ୱାସକୁ ମନରୁ ଦୂର କରିଦେବାରୁ ଲୋକଟି ସୁଖୀ ଜୀବନଯାପନ କରିପାରିଲା।